ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ କାଳୁପଦର ସାହି ନିକଟରେ ନକଲି ଗୁଟଖା ଚଢ଼ାଉ କରି ଅଟକ କରାହେଇଥିଲା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା। ଏକଥା ସୂଚନା ଦେଇଥିଲେ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ନାରାୟଣ ସାହୁ ଏବଂ ରିଣ୍ଟୁ ସାହୁ। ଏ ଦୁଇ ଜଣ ହେଲେ କାଳୁପଦର ସାହିର ବୋଲି ପୋଲିସ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 10 ବସ୍ତା କେକେ ମସଲା, ଯାହାର ଓଜନ ହେଉଛି 250 କେଜି, 156 ପ୍ୟାକେଟ୍ ମସ୍ତି ସୁପାରି, 57 ପାନମହୁରି ବସ୍ତା, ଯାହାର ଓଜନ ହେଉଛି 2175 କେଜି, 7ଟି ପ୍ୟାକିଂ ମେସିନ୍, 3ଟି ଇଲେକ୍ଟ୍ରିକ୍ ଓଭେନ୍ ମେସିନ୍, 2ଟି ଚାରିଚକିଆ ଗାଡ଼ି ସହିତ ବହୁତ ସାମଗ୍ରୀ ଜିନିଷକୁ ସିଜ୍ କରାହେଇଛି ଏବଂ 25 ଲକ୍ଷ ଟଙ୍କାର ବୋରିଙ୍ଗାରେ ଥିବା ଏକ କାରଖାନା ଠାବ କରି ସିଜ୍ କରିଛନ୍ତି। ଆଜି ବଡ଼ବଜାର ପୋଲିସ ଅଭିଯୁକ୍ତ ନାରାୟଣ ସାହୁ ଓରଫ ନାରୁ ଏବଂ ରିଣ୍ଟୁ ସାହୁଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଚାଲୁ ରଖିଥିବାର ଜଣାପଡ଼ିଛି। ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.